ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର ପରେ ଆଜି ବିଜେଡି ମଧ୍ୟ କର୍ମୀ ସମ୍ମିଳନୀ କରି ସଂଗଠନକୁ ମଜବୁତ କରୁଛି। ଆସନ୍ତା ସାଧାରଣ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ରାଜ୍ୟର ପ୍ରମୁଖ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଅନ୍ୟପକ୍ଷରେ ଏହି ପ୍ରଶିକ୍ଷଣ ଶିବିର ଓ ସମ୍ମିଳନୀ ଆବଶ୍ୟକ ନାହିଁ ବୋଲି ସିଧାସଳଖ ଏଡ଼ାଇ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ଆଗାମୀ 2024 ନିର୍ବାଚନ ପାଇଁ ଏବେଠୁ ସଜବାଜ ହେଲାଣି ରାଜ୍ୟର ପ୍ରମୁଖ ଦଳ। କିଏ କର୍ମୀ ସମ୍ମିଳନୀ ନେତାଙ୍କୁ ଜନମତ ସଂଗ୍ରହର ପାଠ ପଢ଼ାଉଛି ତ ଆଉ କିଏ ପ୍ରଶିକ୍ଷଣ ମାଧ୍ୟମରେ ଗୁରୁମନ୍ତ୍ର ଦେଉଛନ୍ତି। ଏହି ଧାରାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁରୀଠାରେ ତିନିଦିନିଆ ପ୍ରଶିକ୍ଷଣ ଶିବିର ହୋଇଥିବା ବେଳେ ବିଜେଡି ମଧ୍ୟ ଆଜିଠାରୁ ଭୁବନେଶ୍ୱରର ବୁଥ୍ ସ୍ତରୀୟ ଓ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ କରି କର୍ମୀଙ୍କୁ ଅପଡେଟ୍ କରୁଛି।
ଆପଣମାନେ ମଧ୍ୟ ଅନୁଭବ କରୁଥିବେ ଯେ ନିରନ୍ତର ଭାବରେ ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଯେଉଁଠି ଯେଉଁଠି ଆମର ଲାକୁନା ଅଛି ତାକୁ ସିମେଣ୍ଟିଂ କରିବା ପାଇଁ ଦଳର କେନ୍ଦ୍ରୀୟ ନେତୃବର୍ଗ ବରାବର ଓଡ଼ିଶା ଆସୁଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତୃତ୍ୱମାନେ ଏବଂ ରାଜ୍ୟ ସଭାପତି ଏବଂ ସାଧାରଣ ସମ୍ପାଦକ ସଂଗଠନ ମଧ୍ୟ ପୁରା ସମୟ ଦେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି।
ବିଜୁ ଜନତା ଦଳକୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ଦିଗ୍ଦର୍ଶନରେ କନଷ୍ଟାଣ୍ଟ ବେସିସ୍ରେ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ 2 ତାରିଖ ଠାରୁ ଆରମ୍ଭ କରିକିରି ନଭେମ୍ବର 12 ପର୍ଯ୍ୟନ୍ତ ଦେଶ ମାନେ ରାଜ୍ୟ ଭିତରେ ପ୍ରତ୍ୟେକ ଗାଁ ଗାଁକୁ ଆମ କର୍ମୀମାନେ, ନେତାମାନେ ଏବଂ ଯେଉଁମାନେ ବି ଏ ସିଷ୍ଟମରେ ଅଛନ୍ତି, ସେ ଯାଇକିରି ପହଞ୍ଚନ୍ତି।
ଅନ୍ୟପଟେ ରାଜ୍ୟ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ବିଜେପି ଓ ବିଜେଡି ଭଳି ପ୍ରଶିକ୍ଷଣ ଶିବିର ଓ କର୍ମୀ ସମ୍ମିଳନୀକୁ ସିଧାସଳଖ ମନା କରିଦେଇଛନ୍ତି। ଆମ କର୍ମୀ ଅପଡେଟ୍, ଆମକୁ କୌଣସି ଟ୍ରେନିଂ ଶିବିରର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ସେହିଭଳି ବିଜେଡିର କର୍ମୀ ସମ୍ମିଳନୀକୁ ନେଇ କଟାକ୍ଷ କରିଛି ବିଜେପି। ଏଭଳି କର୍ମୀ ସମ୍ମିଳନୀକୁ କପି ପେଷ୍ଟ ରାଜନୀତି ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଆରେ, ବିଜେପି ପ୍ରଶିକ୍ଷଣ ଶିବିର କରୁଛି, ତା ଲୋକ ଶିଖିନାହାନ୍ତି ବୋଲିକି ସେ ପ୍ରଶିକ୍ଷଣ ଶିବିର ଶିଖଉଛି। ଆମ ଲୋକ ତ ସବୁ ଶିଖିକିରି ଅଛନ୍ତି। ଆମର ବି କରାଯିବ। ଆମର କରାଯିବ ଯେ ଭାରତ ସ୍ୱାଧୀନତା ପରେ କ'ଣ କ'ଣ କଂଗ୍ରେସ ଲୋକଙ୍କ ପାଇଁ କରିଛି, ଯୁବକମାନଙ୍କ ପାଇଁ କ'ଣ କରିଛି, କୃଷକମାନଙ୍କ ପାଇଁ କ'ଣ କରିଛି, ଏକଥା ଆମେ ଲୋକଙ୍କୁ ଟ୍ରେନିଂ ଦେବୁ।
କିଭଳି କେଉଁ ପ୍ରସଙ୍ଗରେ ବିଜେଡ଼ିକୁ ଘେରି ହେବ, ଏ ନେଇକରି ତାଙ୍କର ପ୍ରଶିକ୍ଷଣ ଶିବିର କରାଯାଇଥିଲା। ଅପରପକ୍ଷରେ ଆପଣ ଦେଖିବେ, ବିଜେଡ଼ିର ତାଙ୍କର ଯେଉଁ କାର୍ଯ୍ୟକ୍ରମ ସେଇଟା ବର୍ଷ ତମାମ ତାଙ୍କର ଚାଲୁ ରହିଛି ଏବଂ ସେଥିରେ ତାଙ୍କର ଯେଉଁ ଓରିଏଣ୍ଟେସନ୍ ତାଙ୍କର ଦେବା କଥା ନେତାମାନଙ୍କୁ ସେମାନେ ଦେଉଛନ୍ତି, କର୍ମୀମାନଙ୍କୁ ସେମିତି ଉଜାଗର କରିକିରି ସେମାନେ ରଖିଛନ୍ତି। କଂଗ୍ରେସ ମଧ୍ୟ ତାଙ୍କର ପଦଯାତ୍ରା କିଛି କିଛି ଏରିଆରେ ତାଙ୍କର ଆରମ୍ଭ କରିଥିଲେ ଏବଂ ପୁଣି ଆଗାମୀ ଦିନରେ ତାଙ୍କର ପଦଯାତ୍ରା କରିବାକୁ ଚାହୁଁଛନ୍ତି ଏବଂ ଭାରତ ଯୋଡ଼ର ଏଠି ମଧ୍ୟ ତାଙ୍କର ମାନେ ଯାତ୍ରା ହେବା ସେ ଯୋଜନା ସେ ଘୋଷଣା କରିସାରିଛନ୍ତି।
ତେବେ ଏଭଳି ପ୍ରଶିକ୍ଷଣ ଶିବିର ଓ ସମ୍ମିଳନୀ ଆଗାମୀ ନିର୍ବାଚନରେ ଦଳକୁ କି ଫାଇଦା ଦେଉଛି, ତାହା ନିର୍ବାଚନ ଫଳାଫଳରୁ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିବ୍ୟଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।